ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ପାତାଳଗଙ୍ଗାକୁ ସଂଯୋଗ କରୁଥିବା ରାସ୍ତାରେ ଆଜି ପୂର୍ବାହ୍ନ 4 ଘଣ୍ଟା ସମୟରେ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଓ ତୀବ୍ର ଗତିରେ ପବନ ପ୍ରବାହ ଯୋଗୁଁ ଏକ ପୁରୁଣା ବୃକ୍ଷ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଏହି ବୃକ୍ଷ ଉପୁଡ଼ି ପଡ଼ିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା ଏକ ଗୃହ ମଧ୍ୟ ଅଳ୍ପକେ ନଷ୍ଟ ହେବାରୁ ବର୍ତ୍ତି ଯାଇଥିଲା। ଏହା ସହିତ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଦୀର୍ଘ ସମୟ ଧରି ଉଭୟ ପଟରେ ଯାନବାହନ ଅଟକି ରହିଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀ ସୂଚନା ପାଇବା ପରେ ଏହି ବୃକ୍ଷକୁ କାଟି ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇପାରିଥିଲା। ଅଗ୍ନିଶମ ବିଭାଗର ଏଭଳି ତୁରନ୍ତ ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।